ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ କ୍ଲାସ୍ 4ର ନୂଆ ବହିର ଏକ ନୂଆ ଚାପ୍ଟର ପଢ଼ିବା। ତ ଚାପ୍ଟରର ନାଁ ହେଉଛି ବି ସ୍ମାର୍ଟ ବି ସେଫ୍। ଏହାର ଅର୍ଥ କ'ଣ? ବି ସ୍ମାର୍ଟ ଅର୍ଥ ବୁଦ୍ଧିମାନ ବା ସଚେତନ ହେବା, ବି ସେଫ୍ ସୁରକ୍ଷିତ ରୁହ। ତ ଚାଲ ଆମେ ପ୍ରଥମେ ପ୍ରି ରିଡ଼ିଂ ପଢ଼ିବା। Red light, red light, what do you say? Stop, stop right away. Red light ଅର୍ଥ ଲାଲ ବତି। ଲାଲ ବତି, ଲାଲ ବତି, ତମେ କ'ଣ କହୁଛ? ଷ୍ଟପ୍ ମାନେ ରୁହ ବା ରହିଯାଅ। ରାଇଟ୍ ଆୱେ ତୁରନ୍ତ ରହିଯିବା। ଯେତେବେଳେ ଟ୍ରାଫିକ୍ ଲାଇଟ୍ ଲାଲ ହୁଏ, ଆମେ କ'ଣ କରୁ? ତୁରନ୍ତ ରହିଯାଉ। ତ ଏଠାରେ କୁହାଯାଉଛି, ଲାଲ ବତି, ଲାଲ ବତି, ତୁମେ କ'ଣ କହୁଛ? ରୁହ ରୁହ, ତୁରନ୍ତ ରହିଯାଅ। ନେକ୍ସଟ ଦେଖିବା। ତ ଏବେ ଆମେ ୟେଲୋ ଲାଇଟ୍ ବିଷୟରେ ଜାଣିବା। Yellow light, yellow light, what do you say? Wait till the light turns green, hooray. Yellow light, yellow light ଅର୍ଥ ହଳଦିଆ ବତି। ହଳଦିଆ ବତି, ହଳଦିଆ ବତି, ତମେ କ'ଣ କହୁଛ? ତ wait till the light turns green, hooray. Wait ଅପେକ୍ଷା କର, ଟର୍ନସ୍ ଗ୍ରୀନ୍ ମାନେ ଗ୍ରୀନ୍ ହେବା ପର୍ଯ୍ୟନ୍ତ। ତ ବତି ସବୁଜ ହେବା ପର୍ଯ୍ୟନ୍ତ ଅପେକ୍ଷା କର। ତ ଚାଲ ଆମେ ଏବେ ଗ୍ରୀନ୍ ଲାଇଟ୍ ବିଷୟରେ ଜାଣିବା। Green light, green light, what do you say? Go, go right away. Green light ସବୁଜ ବତି, ସବୁଜ ବତି, ସବୁଜ ବତି, ତମେ କ'ଣ କହୁଛ? ଦେନ୍ ତୁରନ୍ତ ଆଗକୁ ଯାଅ। ଗୋ ରାଇଟ୍ ଆୱେ ମାନେ ତୁରନ୍ତ ଆଗକୁ ଯାଅ ବୋଲି ସବୁଜ ଲାଇଟ୍ କହେ। ନେକ୍ସଟ ଦେଖିବା। ଡିଅର ଚିଲଡ୍ରେନ୍, ପ୍ରିୟ ପିଲାମାନେ, ନମସ୍ତେ ବା ନମସ୍କାର। How are you all? ତମେ ସମସ୍ତେ କେମିତି ଅଛ? I am sure you are happy and safe and enjoying school. I am sure ମୁଁ ନିଶ୍ଚିତ, ସିଓର ମାନେ ନିଶ୍ଚିତ, ହ୍ୟାପି ଖୁସିରେ, ସେଫ୍ ମାନେ ସୁରକ୍ଷିତ, ଏନ୍ଜୟିଂ, ଏନ୍ଜୟିଂ ଆନନ୍ଦ ନେବା। ତ ମୁଁ ସିଓର ଯେ ତୁମେ ସମସ୍ତେ ଖୁସି ଓ ସୁରକ୍ଷିତ ଅଛ ଏବଂ ସ୍କୁଲକୁ ଏନ୍ଜୟ କରୁଛ। Some of you reach school on foot, some by bicycle and others by bus. On foot ମାନେ ଚାଲି ଚାଲି, ରିଚ୍ ମାନେ ପହଞ୍ଚିବା। Some of you reach school on foot, some by bicycle and others by bus. ତ ତୁମମାନଙ୍କ ମଧ୍ୟରୁ କେହି ଚାଲି ଚାଲି ସ୍କୁଲକୁ ଆସ, ତ ଆଉ କେହି ବାଇସାଇକେଲରେ ଆସ ଓ ଅନ୍ୟମାନେ ବସରେ ଆସ। You may have noticed that there is often a lot of traffic on roads. ତ ନୋଟିସ୍ ଧ୍ୟାନ ଦେଇଥିବ, ନୋଟିସ୍ ମାନେ ଧ୍ୟାନ ଦେବା। Often a lot of traffic on roads. ତ ତୁମେ ପ୍ରାୟ ଦେଇଥିବ ଯେ ରାସ୍ତାରେ ବହୁତ ଟ୍ରାଫିକ୍ ଥାଏ। ନେକ୍ସଟ କ'ଣ କହିଛି? Roads can be busy and at times dangerous. Dangerous ମାନେ ବିପଦଜନକ। ବିଜି ବ୍ୟସ୍ତ ମାନେ ଏଠି ଭିଡ଼। ରାସ୍ତା ଗୁଡ଼ିକ ଭିଡ଼ ଓ କେବେ କେବେ ବିପଜ୍ଜନକ ହୋଇଯାଏ। We the traffic police are here to keep you safe on the roads. ତ ଟ୍ରାଫିକ୍ ପୋଲିସ ତ ପିଲାମାନେ ତମେ ଦେଖିଥିବ। ଆମେ ଟ୍ରାଫିକ୍ ପୋଲିସ ମାନେ ତୁମକୁ ରାସ୍ତାରେ ସୁରକ୍ଷିତ ରଖିବା ପାଇଁ ଅଛୁ। So we want to share some important safety tips to help you stay safe while walking on or crossing the streets. So ତେଣୁ ଆମେ ଟ୍ରାଫିକ୍ ପୋଲିସ ମାନେ ତୁମକୁ ରାସ୍ତାରେ ସୁରକ୍ଷିତ ରଖିବା ପାଇଁ ଅଛୁ। ତ ସେଇଥିପାଇଁ ଆମେ କିଛି ଜରୁରୀ ଗୁରୁତ୍ୱପୂର୍ଣ୍ଣ ସେଫ୍ଟି ଟିପ୍ସ କହିବାକୁ ଚାହୁଁଛୁ, ଯାହା ତୁମକୁ ରାସ୍ତାରେ ଚାଲିବା ବା ରାସ୍ତା ପାର ହେବା ବେଳେ ସୁରକ୍ଷିତ ରଖିବ। ନେକ୍ସଟ ଦେଖିବା। By following these simple rules, you can keep yourself safe and help us keep the roads accident free. Let's work together to make our roads safer for everyone. By following ମାନିବା, ରୁଲ୍ସ ମାନେ କ'ଣ? ରୁଲ୍ସ ହେଉଛି ନିୟମ। ଆକ୍ସିଡେଣ୍ଟ ଫ୍ରି, ଆକ୍ସିଡେଣ୍ଟ ଫ୍ରି କ'ଣ? ଦୁର୍ଘଟଣା ମୁକ୍ତ। ତ ଏହି ସହଜ ନିୟମ ଗୁଡ଼ିକୁ ମାନିଲେ ତୁମେ ନିଜକୁ ସୁରକ୍ଷିତ କରିପାରିବ ଏବଂ ରାସ୍ତାକୁ ଆକ୍ସିଡେଣ୍ଟ ଫ୍ରି ବା ଦୁର୍ଘଟଣା ମୁକ୍ତ କରିପାରିବ। Let's work together to make our road safer for everyone. ତ ଚାଲ ସମସ୍ତଙ୍କ ପାଇଁ ଆମ ରାସ୍ତାକୁ ଅଧିକ ସୁରକ୍ଷିତ କରିବା ପାଇଁ ମିଶିକି କାମ କରିବା। Be careful and stay safe. With best wishes, the Traffic Police, Bharat. Be careful and stay safe. ତ ସାବଧାନ ରୁହ ଏବଂ ସୁରକ୍ଷିତ ରୁହ। ପିଲାମାନେ, ଆଜି ଆମେ ରୋଡ ସେଫ୍ଟି ରୁଲ୍ସ ବିଷୟରେ ଶିଖିବା। Road safety tips of Little Feat. Always use the zebra crossing.
When you need to cross the road, looking for a black and white strip which is known as zebra crossing. ତ ଯେତେବେଳେ ତୁମକୁ ରାସ୍ତା ପାର ହେବାକୁ ପଡ଼େ, ସେତେବେଳେ କଳା ଓ ଧଳା ରେଖା ଥିବା ସ୍ଥାନକୁ ଦେଖ, ଯାହାକୁ କି ଜେବ୍ରା କ୍ରସିଂ ବୋଲି କୁହାଯାଏ। ତ ଆମେ ସବୁବେଳେ ଜେବ୍ରା କ୍ରସିଂ ଦ୍ୱାରା ରାସ୍ତା ପାର ହେବା ଉଚିତ। ଏହା ଆମକୁ ସୁରକ୍ଷିତ ରଖେ। Look right, then left, again right to ensure that no vehicles are coming. Cross only when it's safe. Look right, ପ୍ରଥମେ ଡାହାଣକୁ ଦେଖ, ଦେନ୍ ଲେଫ୍ଟ, ତାପରେ ପରେ ବାମକୁ ଦେଖ। ଏଗେନ୍ ରାଇଟ୍, ପୁଣି ଡାହାଣକୁ ଦେଖି ନିଶ୍ଚିତ କର ଯେ କୌଣସି ଗାଡ଼ି ଆସୁନାହିଁ। Cross only when it's safe. ରାସ୍ତା ପାର ହେବା ପୂର୍ବରୁ ଦୁଇ ପଟେ ଭଲ ଭାବରେ ଦେଖିବା ଉଚିତ। Rule number 2, follow the traffic lights. Traffic lights are placed on very busy roads to control movement. Traffic light placed ମାନେ କ'ଣ? ଲଗାଯାଇଥିବା, ବିଜି ରୋଡ୍ସ ବ୍ୟସ୍ତ ରାସ୍ତା ବା ଭିଡ଼ ରାସ୍ତା ଜାଗାରେ, କଣ୍ଟ୍ରୋଲ ମୁଭମେଣ୍ଟସ୍, କଣ୍ଟ୍ରୋଲ ନିୟନ୍ତ୍ରଣ କରିବା ପାଇଁ ନା କ'ଣ, ମୁଭମେଣ୍ଟସ୍ ଚଳାଚଳ ବା ଯାତାୟାତ କଥାକୁ। ତ ଯାତାୟାତକୁ ନିୟନ୍ତ୍ରଣ କରିବା ପାଇଁ ବହୁତ ଭିଡ଼ ରାସ୍ତାରେ ଟ୍ରାଫିକ ଲାଇଟ୍ସ ଲଗାଯାଇଥାଏ। Wait for the pedestrian signal to turn green before crossing. ତ ୱେଟ୍, ଅପେକ୍ଷା କରିବା। କ'ଣ ଅପେକ୍ଷା ନା, ପେଡେଷ୍ଟ୍ରିଆନ ସିଗ୍ନାଲ ମାନେ କ'ଣ? ପେଡେଷ୍ଟ୍ରିଆନ ମାନେ ପଦଯାତ୍ରୀ, ସିଗ୍ନାଲ ସଂକେତ, ଟର୍ନସ୍ ଗ୍ରୀନ୍, ଗ୍ରୀନ୍ ହେବା ପର୍ଯ୍ୟନ୍ତ, ବିଫୋର ପୂର୍ବରୁ, ରାସ୍ତା ପାର ହେବା ପୂର୍ବରୁ ପଦଯାତ୍ରୀ ସଂକେତ ବା ପେଡେଷ୍ଟ୍ରିଆନ ସିଗ୍ନାଲ ସବୁଜ ହେବା ପର୍ଯ୍ୟନ୍ତ ଅପେକ୍ଷା କର। Never run across the road. It's safer to walk calmly. କେବେ ମଧ୍ୟ ରାସ୍ତା ଉପରେ ଦୌଡ଼ିବା ନାହିଁ। ଶାନ୍ତ ଭାବେ ଚାଲିବା ଅଧିକ ସୁରକ୍ଷିତ। ନେକ୍ସଟ ଦେଖିବା rule number 3, walk off the footpaths. Footpaths are meant for pedestrian. Footpath ପଦଯାତ୍ରୀମାନଙ୍କ ପାଇଁ ହୋଇଥାଏ। Always walk on them and stay away from moving vehicles. ସବୁବେଳେ ଫୁଟପାଥ ଉପରେ ଚାଲ ଏବଂ ଚାଲୁଥିବା ଗାଡ଼ିଠାରୁ ଦୂରରେ ରୁହ। ଫୁଟପାଥ ମାନେ ପଦଯାତ୍ରୀ ପଥ। ନେକ୍ସଟ ଦେଖିବା rule number 4, hold an adult's hand. If you are walking near the road, always hold an adult's hand, especially while crossing the road. If you walking near the road, walking near the road, hold ମାନେ କ'ଣ? Hold ମାନେ ଧରିବା। Adult's hand ଜଣେ ବଡ଼ ଲୋକଙ୍କର ହାତ, ଏସ୍ପେସିଆଲି ବିଶେଷ କରି। ତ ଯଦି ତୁମେ ରାସ୍ତା ନିକଟରେ ଚାଲୁଛ, ସବୁବେଳେ ବଡ଼ମାନଙ୍କ ହାତ ଧର, ବିଶେଷ କରି ରାସ୍ତା ପାର ହେବା ବେଳେ। ନେକ୍ସଟ ଦେଖିବା rule number 5, use reflective stickers in the dark. Reflective stickers ମାନେ କ'ଣ? ରିଫ୍ଲେକ୍ଟିଭ ଷ୍ଟିକର୍ସ ମାନେ ଯୋଉଟା ଚମକୁଥିବା ଷ୍ଟିକର। ରିଫ୍ଲେକ୍ଟିଭ ଷ୍ଟିକର ଲାଇଟରେ ଚମକେ। ଏହା ରାତିରେ ଆମକୁ ସେଫ୍ ରଖେ। If you are walking on the road in the evening, put some reflective stickers on your clothes so that the drivers can see you clearly. ଯଦି ତମେ ସନ୍ଧ୍ୟାବେଳେ ରାସ୍ତାରେ ଚାଲୁଛ, ତେବେ ତୁମ ପୋଷାକରେ ରିଫ୍ଲେକ୍ଟିଭ ଷ୍ଟିକର ଲଗାଅ, ଯାହାଦ୍ୱାରା ଡ୍ରାଇଭରମାନେ ତୁମକୁ ସ୍ପଷ୍ଟ ଭାବେ ଦେଖିପାରିବେ। Rule number 6, be alert. Do not play or be unmindful near roads. Also, avoid using headphones or mobile phones while driving. These can distract you from traffic sound. Do not play or be unmindful near roads. ତ ଏଠାରେ କଣ କୁହାଯାଇଛି ନା, ରାସ୍ତା ନିକଟରେ ଖେଳିବା ନାହିଁ ଓ ଅସାବଧାନ ହେବା ନାହିଁ। Do not play or unmindful near roads. Also avoid using headphones or mobile phones while driving. ଗାଡ଼ି ଚଳାଇବା ବେଳେ ହେଡଫୋନ୍ସ କିମ୍ବା ମୋବାଇଲ ଫୋନ ବ୍ୟବହାର କରିବା ନାହିଁ। These can distract you from traffic sound. ଏଗୁଡ଼ିକ ତୁମର ଧ୍ୟାନକୁ ଟ୍ରାଫିକ ସାଉଣ୍ଡରୁ ହଟାଇ ଦେଇପାରେ। ସେଥିପାଇଁ ରାସ୍ତାରେ ସବୁବେଳେ ସାବଧାନ ରହିବା ଉଚିତ। ପଏମଟି ସରିଲା। ତ ପିଲାମାନେ, ଆଶା କରୁଛି ପଏମଟି ତମେମାନେ ଭଲ ଭାବରେ ବୁଝିପାରିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବେ।